ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସ୍ୱର୍ଗର ରାଜା ଭାବରେ ଇନ୍ଦ୍ରଦେବଙ୍କୁ ଗ୍ରହଣ କରାଯାଏ। ଏକଦା ଯେତେବେଳେ ଇନ୍ଦ୍ରଙ୍କର ସମସ୍ତ ଶକ୍ତି ଚାଲିଯାଇଥିଲା, ସେତେବେଳେ ପୃଥିବୀ ଲୋକର ପ୍ରତାପୀ ରାଜାଙ୍କୁ ସ୍ୱର୍ଗର ସିଂହାସନରେ ବସାଯାଇଥିଲା। ସ୍ୱର୍ଗର ରାଜା ହେବା ପରେ ଏପରି କିଛି ଘଟିଥିଲା, ଯାହାଦ୍ୱାରା ସେ ରାଜାରୁ ଏକ ଅଜଗର ଭାବରେ ଜନ୍ମ ନେବାକୁ ତାଙ୍କୁ ପଡ଼ିଥିଲା। ତ ଆସନ୍ତୁ ଆମେ ଜାଣିବା ସେହି ମନୁଷ୍ୟ ରୂପୀ ରାଜା ଜଣକ କିଏ ଥିଲେ, ସେ କେଉଁ କର୍ମ କରିଥିଲେ ଯାହାଦ୍ୱାରା ତାଙ୍କୁ ଅଜଗର ହେବାକୁ ପଡ଼ିଥିଲା। ଦର୍ଶକ ବନ୍ଧୁ, ଏହି କଥା ରାଜା ନହୁଷଙ୍କର ଅଟେ, ଯାହାଙ୍କର ବର୍ଣ୍ଣନା ମହାଭାରତ ଭଳି ଧର୍ମ ଗ୍ରନ୍ଥରେ କରାଯିବା ସହିତ ଭାଗବତରେ ମଧ୍ୟ କରାଯାଇଛି। ମହାଭାରତର ବର୍ଣ୍ଣାନୀ ପର୍ବର ଅଜଗର ଉପପର୍ବର ବର୍ଣ୍ଣିତ କଥା ଅନୁସାରେ ମହାଭାରତରେ ଯେତେବେଳେ ପାଣ୍ଡବ, ଯୁଧିଷ୍ଠିର, ଦୁର୍ଯ୍ୟୋଧନ ହାତରେ ଜୁଆ ଖେଳର ସମସ୍ତ କିଛି ହାରିଯିବା ପରେ 12 ବର୍ଷର ବନବାସ ଏବଂ 1 ବର୍ଷର ଅଜ୍ଞାତବାସ ବ୍ୟତୀତ କରିବା ପାଇଁ ବିଭିନ୍ନ ବଣକୁ ଭ୍ରମଣ କରୁଥିଲେ, ସେହି ସମୟରେ ଏକଦା ଭୀମଙ୍କୁ ଜୋରେ ଭୋକ ଲାଗିଥିଲା। ଆଉ ସେତେବେଳେ କୁଟୀରରେ ଖାଇବା ପାଇଁ କିଛି ବି ନଥିଲା, ଯାହାଫଳରେ ଭୀମ ଖାଦ୍ୟ ଅନ୍ୱେଷଣରେ ବାହାରିଗଲେ। ଭୋକରେ ବ୍ୟାକୁଳ ଭୀମ ଖାଦ୍ୟ ନ ପାଇ ଜୋରେ ପାଦକୁ ଭୂମିରେ ଛେଚିବାକୁ ଲାଗିଲେ। ଆଉ ଏହାକୁ ଦେଖି ଗୁମ୍ଫାରେ ଥିବା ସର୍ପ ବିଚଳିତ ହୋଇ ଭୟରେ ସେହି ସ୍ଥାନକୁ ଛାଡ଼ି ପଳାୟନ କଲେ। ତେବେ ଏସବୁ ଦେଖି ଭୀମ କ୍ରୋଧରେ ଜର୍ଜରିତ ହୋଇ ସାପମାନଙ୍କ ପଛରେ ଯିବାକୁ ଲାଗିଲେ। ସେ କିଛି ରାସ୍ତା ଯିବା ପରେ ଏକ ବିଶାଳକାୟ ଅଜଗର ଦେଖିବାକୁ ଲାଗିଲା। ଏହା ଦେଖି ତାଙ୍କର ଲୋମ ଟାଙ୍କୁରି ଉଠିଲା। ଅଜଗରଟି ଏକ ପର୍ବତକୁ ନିଜ ଶରୀରରେ ଆବଦ୍ଧ କରି ରଖିଥିବାର ସେ ଦେଖିବାକୁ ପାଇଲେ। ତେବେ ସାପଟିର ପ୍ରତ୍ୟେକ ଅଙ୍ଗ ବିଚିତ୍ର ଚିହ୍ନରେ ଚିତ୍ରିତ ହୋଇଥିବା କାରଣରୁ ବିଚିତ୍ର ଏବଂ ଭୟଙ୍କର ସେ ଦେଖାଯାଉଥିଲା। ସାପଟିର ରଙ୍ଗ ହଳଦିଆ ଥିଲା ଆଉ ତାର ମୁହଁଟି ଗୁମ୍ଫା ସଦୃଶ୍ୟ ଥିଲା। ଆଖି ଦୁଇଟିରୁ ଅଗ୍ନି ନିର୍ଗତ ହେଉଥିବା ପରି ତାର ମନେ ହେଉଥିଲା। ଭୀମ ଅଜଗର ସାପଟିକୁ ଦେଖି ମନେ ମନେ ଚିନ୍ତା କଲା କି ସାପଟି ଯେତେ ବିଶାଳ ହୋଇଥାଉ, ମୋ ଠାରୁ ଆଉ ଅଧିକ ଶକ୍ତିଶାଳୀ ସେ କେବେ ବି ହେଇନଥିବ। ଆଉ ଏଭଳି କିଛି ଚିନ୍ତା କରି ଅଜଗର ନିକଟକୁ ସେ ଚାଲିଗଲେ। ଏହାପରେ ଅଜଗରଟି ଭୀମକୁ ବଳପୂର୍ବକ ନିଜର ଶରୀରରେ ଚାପିଦେଲେ। କିଛି ସମୟ ମଧ୍ୟରେ ଭୀମସେନ ଅଚେତ ହୋଇଗଲେ। ଭୀମଙ୍କ ମଧ୍ୟରେ 10,000 ହାତୀ ସଦୃଶ ବଳ ଥିଲା ମଧ୍ୟ ସର୍ପକୁ ମିଳିଥିବା ବରଦାନ ପ୍ରଭାବରେ ମୋହିତ ହୋଇଯିବା କାରଣରୁ ସେ ନିଜର ସାହସକୁ ହରାଇ ବସିଲେ। ଯେତେବେଳେ ତାଙ୍କର ଚେତା ଫେରିଲା, ଧୀରେ ଧୀରେ ସେ ଅଜଗରର କବଳରୁ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କଲେ, ପରନ୍ତୁ ସଫଳ ହୋଇପାରିଲେ ନାହିଁ। ଅଜଗରଟି ବିଶାଳ ଶକ୍ତିଶାଳୀ ହୋଇଥିବାରୁ ଭୀମସେନ ଅଜଗରର ବନ୍ଧନରୁ ମୁକ୍ତ ନ ହୋଇପାରି ସର୍ପରାଜକୁ ପ୍ରଶ୍ନ କଲେ, କାହିଁକି ଆପଣ ମୋତେ ଆପଣଙ୍କ ବନ୍ଧନରେ ଆବଦ୍ଧ କରି ରଖିଛନ୍ତି? ଭୀମସେନ ସର୍ପରାଜକୁ ନିଜର ପରିଚୟ ପ୍ରଦାନ କଲେ ଏବଂ କହିଲେ, ମୁଁ ପାଣ୍ଡୁପୁତ୍ର ଅଟେ। 10,000 ଗଜ ଭଳି ମୋର ବଳ ଅଟେ। ମୋ ନିକଟରେ ସିଂହ, ବାଘ, ହାତୀ ଏଭଳି କି ରାକ୍ଷସ, ମହାବଳୀ ନାଗ ଆସିଲେ ମଧ୍ୟ ମୋତେ କେହି ବି ଆବଦ୍ଧ କରିପାରିନାହାନ୍ତି। କିନ୍ତୁ ମୋର ଲକ୍ଷ ଚେଷ୍ଟା ସତ୍ତ୍ୱେ ମୁଁ ଆପଣଙ୍କ ବନ୍ଧନରୁ ମୁକ୍ତ ହୋଇପାରୁନାହିଁ। ଏହାର କ'ଣ କାରଣ ହୋଇଥାଇପାରେ? ହେ ସର୍ପରାଜ, କ'ଣ ଆପଣଙ୍କ ନିକଟରେ କିଛି ବିଦ୍ୟାର ବଳ ରହିଛି ଅଥବା ଆପଣଙ୍କୁ କିଛି ଅଦ୍ଭୁତ ବରଦାନ ମିଳିଛି କି? ଏହା ଶୁଣିବା ପରେ ସାପଟି ଭୀମକୁ ନିଜର ଆବଦ୍ଧରୁ ମୁକ୍ତ କରିଦେଲେ ଏବଂ କହିଲେ, ଅନେକ ଦିନ ହେବ ମୁଁ ଭୋକିଲା ରହିଛି, ତେଣୁ ଦେବତା ତୁମକୁ ମୋ ନିକଟକୁ ଭୋଜନ ପାଇଁ ପଠାଇଛନ୍ତି। ପ୍ରତ୍ୟେକ ଦେହଧାରୀକୁ ଯେଭଳି ଭାବରେ ନିଜ ନିଜର ପ୍ରାଣ ପ୍ରିୟ ହୋଇଥାଏ, ମୋତେ ବି ଠିକ୍ ସେହିଭଳି ଭାବରେ ମୋର ପ୍ରାଣ ପ୍ରିୟ ଅଟେ।
କିନ୍ତୁ ମୋ କର୍ମର ଫଳ ମୋତେ ଏକ ସର୍ପ ଭାବରେ ଜନ୍ମ ନେବାରେ ବାଧ୍ୟ କରିଛି। ମୁଁ ହେଉଛି ରାଜର୍ଷି ନହୁଷ। ମୁଁ ତୁମ ପୂର୍ବଜଙ୍କର ମଧ୍ୟ ପୂର୍ବଜ ଅଟେ। ମୁଁ ହେଉଛି ମହାରାଜ ଆୟୁଙ୍କର ବଂଶର ପ୍ରବର୍ତ୍ତକ ପୁତ୍ର। ପରନ୍ତୁ ମୋର ଏକ ଭୁଲର କାରଣ ଯୋଗୁଁ ଅଜଗରରେ ପରିଣତ ହୋଇ ମୁଁ କଷ୍ଟ ଭୋଗୁଛି। ଏହା ଶୁଣି ଭୀମ ଅଜଗରକୁ ପଚାରିଲେ, ଆପଣ ଏପରି କି ଦୋଷ କରିଥିଲେ ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ ଅଜଗର ରୂପେ ଜନ୍ମ ହେବାକୁ ପଡ଼ିଥିଲା? ଭୀମସେନ ମୁହଁରୁ ଏପରି ଶୁଣି ସର୍ପରାଜ କାନ୍ଦିବାକୁ ଲାଗିଲେ ଏବଂ ସର୍ପ ହୋଇ ଜନ୍ମିବାର ରହସ୍ୟକୁ ଉନ୍ମୋଚନ କରି କହିବାକୁ ଲାଗିଲେ। ଏକଦା ମହର୍ଷି ଦୁର୍ବାସା ଦେବରାଜ ଇନ୍ଦ୍ରଙ୍କ ଦୁଆରରେ ଉପସ୍ଥିତ ହେଲେ। ଦେବରାଜ ଇନ୍ଦ୍ର ତାଙ୍କର ଯଥୋଚିତ ଅତିଥି ସତ୍କାର କରିଲେ ନାହିଁ। ଫଳରେ ମହର୍ଷି ଦୁର୍ବାସା କ୍ରୋଧରେ ଦେବରାଜ ଇନ୍ଦ୍ରଙ୍କୁ ବଳହୀନ ହେବାର ଅଭିଶାପ ଦେଲେ। ଏ ସମ୍ପର୍କରେ ଯେତେବେଳେ ଦୈତ୍ୟ ଜାଣିପାରିଲେ, ସ୍ୱର୍ଗରେ ଉପଦ୍ରବ ଆରମ୍ଭ କରିଦେଲେ। ଏହା ଦେଖି ଇନ୍ଦ୍ର ଭୟରେ ଲୁଚିଗଲେ, ଯାହାଦ୍ୱାରା ଦୈତ୍ୟମାନଙ୍କର ସାହସ ବଢ଼ିଗଲା। ସେମାନେ ପ୍ରତିଦିନ ଭିନ୍ନ ଭିନ୍ନ ମାଧ୍ୟମରେ ସ୍ୱର୍ଗ ଉପରେ ଆକ୍ରମଣ କରିଲେ। ତେଣୁ ସ୍ୱର୍ଗରେ ସମସ୍ତ ଦେବତାମାନେ ସପ୍ତ ଋଷିଙ୍କ ଆଦେଶରେ ରାଜା ନହୁଷଙ୍କୁ ଅର୍ଥାତ୍ ମୋତେ ସ୍ୱର୍ଗର ରାଜା କରିଲେ। ସେ ସମୟରେ ମୁଁ ହିଁ ଥିଲି ଧରାପୃଷ୍ଠରେ ସବୁଠାରୁ ବୀର ପ୍ରତାପୀ ରାଜା। ଦୈତ୍ୟ ଏବଂ ମୋ ମଧ୍ୟରେ ଯୁଦ୍ଧ ସୃଷ୍ଟି ହେଲା। ଯୁଦ୍ଧରେ ଦୈତ୍ୟ ପରାସ୍ତ ହୋଇ ସ୍ୱର୍ଗ ଛାଡ଼ି ଚାଲିଗଲେ। ଫଳରେ ସ୍ୱର୍ଗରେ ଶାନ୍ତି ଫେରିଆସିଲା। ସ୍ୱର୍ଗରେ ରାଜା ହେବାର ଆଶା ଏବଂ ଇନ୍ଦ୍ରଙ୍କର ଆସନ ମିଳିବା ଦ୍ୱାରା ମୋ ମଧ୍ୟରେ ସତ୍ତା ଏବଂ ଶକ୍ତିର ନିଶା ଚଢ଼ିଗଲା। ଫଳରେ ମୁଁ ମୋ ମନ ମୁତାବକ କାମ କରିବାକୁ ଲାଗିଲି। ଏହି ମନମାନିଆ କାରଣରୁ ଦିନେ ଦେବରାଜ ଇନ୍ଦ୍ରଙ୍କ ପତ୍ନୀକୁ ମୋ ନିକଟରେ ଉପସ୍ଥିତ ହେବାର ଆଦେଶ ମଧ୍ୟ ଦେଇଥିଲି। ଇନ୍ଦ୍ରଙ୍କ ପଦବୀରେ ଯେହେତୁ ମୁଁ ରହିଛି, ତେବେ ଇନ୍ଦ୍ରଙ୍କ ପତ୍ନୀ ମଧ୍ୟ ମୋର ହେବ ବୋଲି ମୁଁ ଚିନ୍ତା କଲି। କିନ୍ତୁ ଶଶୀ ମୋତେ ପତି ରୂପେ ଗ୍ରହଣ କରିବା ଲାଗି ଅନିଚ୍ଛା ପ୍ରକାଶ କଲେ। ମୁଁ ବାରମ୍ବାର ଶଶୀଙ୍କୁ ହଇରାଣ କଲି। ତେଣୁ ଶଶୀ ବିରକ୍ତ ହୋଇ ଦେବଗୁରୁ ବୃହସ୍ପତିଙ୍କ ନିକଟକୁ ଯାଇ ମୋ ସମ୍ପର୍କରେ ସମସ୍ତ କଥା କହିଲେ। ସମସ୍ତ ଋଷିମାନେ ମଧ୍ୟ ମୋ ମନମାନିଆ କାରଣରୁ ବିରକ୍ତ ହୋଇପଡ଼ିଥିଲେ। ତେଣୁ ଦେବଗୁରୁ ବୃହସ୍ପତି ଶଶୀଙ୍କୁ ଏକ ଯୋଜନା ପ୍ରଦାନ କଲେ। କହିଲେ, ଯଦି ସପ୍ତ ଋଷିମାନେ ମୋତେ ପାଲିଙ୍କି ବାହକ ହୋଇ କନ୍ଦେଇବେ, ତେବେ ଶଶୀ ମୋତେ ବିବାହ କରିବେ ଏବଂ ମୋତେ ନିଜର ପତି ଭାବରେ ଗ୍ରହଣ କରିବେ। ଶଶୀ ଦେବଗୁରୁ ବୃହସ୍ପତିଙ୍କର ଏହି ଯୋଜନାରେ ରାଜି ହେବା ସହିତ ମୋ ନିକଟରେ ଏହି ସର୍ତ୍ତର ବାର୍ତ୍ତା ପଠାଇଲେ। ଶଶୀଙ୍କର ସନ୍ଦେଶ ପାଇବା ପରେ ମୁଁ ଖୁସି ହୋଇ ସପ୍ତଋଷିମାନଙ୍କୁ ବାହକ ହୋଇ ପାଲିଙ୍କି ଉଠାଇବାର ଆଦେଶ ଦେଲି। କିନ୍ତୁ ସପ୍ତ ଋଷିମାନେ ବୃଦ୍ଧ ହେବା କାରଣରୁ କାନ୍ଧରେ ପାଲିଙ୍କିକୁ ଧରି ଶୀଘ୍ର ଚାଲିପାରିଲେ ନାହିଁ, ଯାହାଫଳରେ ଆଗରେ ଯାଉଥିବା ଅଗସ୍ତି ଋଷିଙ୍କୁ ଗୋଇଠା ମାରି ଶୀଘ୍ର ଯିବା ଲାଗି ଆଦେଶ ଦେଲି। ଋଷିମାନେ ପାଲିଙ୍କି ମୋତେ ତଳେ ଫୋପାଡ଼ି ପର ଜନ୍ମରେ ଅଜଗର ସାପ ହୋଇ ଜନ୍ମ ହେବାର ଅଭିଶାପ ପ୍ରଦାନ କଲେ। ଆଉ ସେବେଠାରୁ ଏହି ଧରାପୃଷ୍ଠରେ ଅଜଗର ସାପ ହୋଇ ବିଚରଣ କରୁଛି ମୁଁ। ମୋ କର୍ମ ଫଳର ଅବଶୋଷ ମୁଁ କରୁଛି। ଅଗସ୍ତି ମୁନି ପ୍ରତି କରିଥିବା ଦଣ୍ଡନୀୟ ଅପରାଧ କ୍ଷମା ପ୍ରାର୍ଥନା କରି ଏ ଜନ୍ମରୁ ମୁକ୍ତି ପାଇବା ଲାଗି ମୁଁ ପ୍ରାର୍ଥନା କରିଥିଲି। ସେ ମୋତେ କହିଥିଲେ, ଯେଉଁ ବ୍ୟକ୍ତି ମୋ ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇପାରିବ, ସେ ହିଁ ମୋତେ ଏହି ଅଭିଶପ୍ତ ଜୀବନରୁ ମୁକ୍ତି ଦେଇପାରିବ। ଏହା ଛଡ଼ା ଯେଉଁ ବ୍ୟକ୍ତିକୁ ମୁଁ ମୋ ବନ୍ଧନରେ ଆବଦ୍ଧ କରିବି, ସେ ଯେତେ ଶକ୍ତିଶାଳୀ ହେଇଥିଲେ ନା କାହିଁକି, ସେ ମୋ ବନ୍ଧନରୁ ମୁକ୍ତ ହୋଇପାରିବ ନାହିଁ ବୋଲି ମୋତେ ବରଦାନ ପ୍ରଦାନ କରିଥିଲେ। ତେବେ ଅଜଗରଠାରୁ ସମସ୍ତ କଥା ଶୁଣିବା ପରେ ଭୀମସେନ କହିଲେ, ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ମୋ ଭ୍ରାତା ଯୁଧିଷ୍ଠିର ଦେଇପାରିବେ। ମୋ ପକ୍ଷେ ତୁମେ ପ୍ରଶ୍ନର ଉତ୍ତର ଦେବା ଅସମ୍ଭବ ଅଟ।
ଏହା ଶୁଣି ଅଜଗର ଭୀମଙ୍କୁ ବନ୍ଧନରୁ ମୁକ୍ତ କରିଦେଲେ। ଭୀମଙ୍କର କଥା ମୁତାବିକ ଯୁଧିଷ୍ଠିର ସର୍ପଙ୍କର ପ୍ରଶ୍ନର ଉତ୍ତର ଦେବା ଲାଗି ଉପସ୍ଥିତ ମଧ୍ୟ ହେଲେ। ଯୁଧିଷ୍ଠିର ଅଜଗରର ସମସ୍ତ ପ୍ରଶ୍ନର ସଠିକ ସଠିକ ଉତ୍ତର ଦେଇ ଅଜଗରକୁ ଅଭିଶପ୍ତ ଜୀବନରୁ ମୁକ୍ତି ପ୍ରଦାନ କଲେ। ତେବେ ଦର୍ଶକ ବନ୍ଧୁ, ଏହି କଥାଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।